ତାଳଚେରରେ ଜୋର୍ ଧରିଛି ନିର୍ବାଚନ ପ୍ରଚାର। ବିଜେପି ପ୍ରାର୍ଥୀ କାଳିନ୍ଦୀ ସାମଲ ଗାଁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି। ଏହି ଅବସରରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ନିର୍ବାଚନ ମଣ୍ଡଳୀରେ ତୃତୀୟ ପର୍ଯ୍ୟାୟରେ ଭୋଟ ହେବ, ଆଉ ଭୋଟ ପୂର୍ବରୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଶୋଭାଯାତ୍ରା ଚାଲିଛି ଏବଂ ଏଥିରେ ରାଲି ଚାଲିଛି। ପ୍ରାର୍ଥୀମାନେ ଘର ଘର ପହଞ୍ଚି ତାଙ୍କର ପ୍ରଚାର ଅଭିଯାନ ଚଳାଇଛନ୍ତି ଏବଂ ଇଏ ହେଉଛି ବିଜେପିର ରାଲି। ଆମେ ସିଧାସଳଖ କଥା ହେଇପାରିବା, ଆମ ସହିତ ଅଛନ୍ତି କାଳିନ୍ଦୀ ସାମଲ, ସିଧାସଳଖ କଥା ହେବା। କାଳିନ୍ଦୀ ବାବୁ, ଆପଣ ତୃତୀୟ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଦୁଇଥର ଆପଣଙ୍କୁ ଭୋଟର ପସନ୍ଦ କରିନଥିଲେ, ଏଥର କେତେ ଦାବିଦାର ଆପଣ? 120 ମିଶନ ବିଜେପି ରଖିଛି ଆପଣ ନିର୍ବାଚନ ମଇଦାନରେ।
ଦେଖନ୍ତୁ, ତାଳଚେରବାସୀ ନିଷ୍ପତ୍ତି ନେଇ ସାରିଛନ୍ତି। ତାଳଚେରକୁ ବିଜୁ ଜନତା ଦଳ ବର୍ବାଦ କରିଛି, ତାଳଚେରକୁ ବିଜୁ ଜନତା ଦଳ ବଦନାମ କରିଛି, ତାଳଚେରକୁ ବିଜୁ ଜନତା ଦଳ ଅପମାନିତ କରିଛି। ତାଳଚେରର ବିକାଶରେ ବିଜୁ ଜନତା ଦଳ ବାଧକ ସାଜିଛି। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଏ ଅଞ୍ଚଳରେ ସାର କାରଖାନା ପ୍ରତିଷ୍ଠା କରାଇଛନ୍ତି, ତାଳଚେର ଥର୍ମାଲ ପାୱାର ଷ୍ଟେସନ ପ୍ରତିଷ୍ଠା କରାଇଛନ୍ତି, ତାଳଚେର ମେଡ଼ିକାଲ କଲେଜ ପ୍ରତିଷ୍ଠା କରିଛନ୍ତି ଏ ଅଞ୍ଚଳର ଯୁବକମାନଙ୍କୁ ରୋଜଗାର ଦେବା ପାଇଁ। ଏଠି ବିଜୁ ଜନତା ଦଳର MLA ଏବଂ ତାଙ୍କ ସରକାର 10 ବର୍ଷ ଭିତରେ 10 ପଇସା ସ୍ୱତନ୍ତ୍ର ଅନୁଦାନ ଦେଇନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ କୋଟି କୋଟି ଟଙ୍କା ଆଣିଛନ୍ତି ଏ ଅଞ୍ଚଳ ବିକାଶ କରିବା ପାଇଁ, କିନ୍ତୁ ଏମାନେ କରେଇ ଦେଉନାହାନ୍ତି।
ବିକାଶର ନାରା ଆପଣମାନେ ରଖିଛନ୍ତି, କିନ୍ତୁ ଆଉ ଗୋଟେ କଥା ହେଉଛି ସେମାନେ ମଧ୍ୟ କହୁଛନ୍ତି ରାଜ୍ୟ ସରକାରଙ୍କର ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ଯାହା ଯୋଜନା ରହିଛି କିଭଳି ଲୋକଙ୍କ ପାଖରେ ତାହା ପହଞ୍ଚାଇବେ। ଆପଣ କେଉଁ ପ୍ରସଙ୍ଗ ନେଇକି ତାଳଚେରବାସୀଙ୍କ ପାଖକୁ ଯିବେ ଏବଂ ତାଳଚେରବାସୀ ଏଥର କାଳିନ୍ଦୀ ସାମଲକୁ ଭରସା କରିବେ ଯେ ବିଜେପିକୁ ଜିତେଇବେ?
ତାଳଚେରବାସୀ ପ୍ରସଙ୍ଗ କରିସାରିଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରସଙ୍ଗ ତାଳଚେରବାସୀଙ୍କ ପ୍ରସଙ୍ଗ। ଏଠିକାର ପ୍ରସଙ୍ଗ ହେଉଛି ବେକାରୀ, ଏଠିକାର ପ୍ରସଙ୍ଗ ହେଉଛି ପିଇବା ପାଣି। ଆପଣ ଯେଉଁ ଗାଁରେ ଅଛନ୍ତି ବର୍ତ୍ତମାନ, ଯେଉଁ ଆପଣ ରହୁଛନ୍ତି ଟେହରାମପୁର ଗାଁରୁ ମୋ ସହିତ ଚର୍ଚ୍ଚା କରୁଛନ୍ତି, ଏଠି ମଧ୍ୟ ପିଇବା ପାଣିର ସମସ୍ୟା ଅଛି। ବ୍ରାହ୍ମଣୀ ନଦୀ କୂଳରେ ଆମ ଘର, ପିଇବା ପାଣି ଦେଇପାରିଲାନି ସରକାର। ଏଠି ପ୍ରଦୂଷଣ ଜ୍ୱାଳାରେ ଲୋକ ଜର୍ଜରିତ, ଏଠି ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ଏବଂ ଉତ୍କଟ ବେକାରୀ। ଏତେ ଇଣ୍ଡଷ୍ଟ୍ରି କୋଇଲା ଖଣି ଥିଲା ପରେ ସ୍ଥାନୀୟ ଲୋକମାନଙ୍କୁ ରୋଜଗାର ଦେଇପାରିବା ବିଫଳ ସରକାର। ତେଣୁ ରୋଜଗାର ଦେବା ପାଇଁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କାରଖାନା ବସାଉଛନ୍ତି, ସେଥିରେ ମଧ୍ୟ ଏ ସରକାର ବାଧକ ହୋଇଛନ୍ତି। ତା ବିରୁଦ୍ଧରେ ଲୋକେ ପ୍ରସଙ୍ଗ ତିଆରି କରିସାରିଛନ୍ତି। ନରେନ୍ଦ୍ର ମୋଦି ଯିଏ 23,000 କୋଟି ଟଙ୍କାର ଉପହାର ତାଳଚେର ଅଞ୍ଚଳ ପାଇଁ ଦେଇଛନ୍ତି, ଯୁବକମାନଙ୍କୁ ରୋଜଗାର ଦେବା ପାଇଁ ଦେଇଛନ୍ତି, ନରେନ୍ଦ୍ର ମୋଦିକୁ ଲୋକମାନେ ତାଳଚେରବାସୀ ମଧ୍ୟ ଉପହାର ଦେବେ, 2ଟି ପଦ୍ମଫୁଲରେ ଭୋଟ ଦେବେ।
ଆପଣ ରାଜନୈତିକ ସମୀକରଣ ବଦଳୁଛି, ଆପଣ ଦେଖିବେ, ଆପଣ ରାଜ୍ୟ ସାଧାରଣ ସମ୍ପାଦକ ମଧ୍ୟ ଅଛନ୍ତି। ବିଜେଡି ଏଥର 21-21 ନାରା ଦେଉଛି, ଆପଣ କିଭଳି ସେଥିରେ ଦାବି ରଖୁଛନ୍ତି ଯେ ତାଳଚେରରେ ବିଜେପି ଜିତିବ, ଲୋକସଭାରେ ବିଜେପି ଜିତିବ? ଆପଣ ମଧ୍ୟ ବେଶୀ ଉତ୍ସାହିତ ଜଣେ କୁହାଯାଉଛି ଯେ ସ୍ୱାଧୀନ ପ୍ରାର୍ଥୀ ଯିଏ ଅଛନ୍ତି ଆପଣଙ୍କୁ ଭିତରେ ସମର୍ଥନ ରହିଛି, ତା ସହିତ ରବି ପାଣି ମଧ୍ୟ ଆସିଲେ। ଏସବୁ ଘଟଣାକୁ ନେଇକି ଆପଣ କେଉଁଠି ନା କେଉଁଠି ବେଶୀ ଉତ୍ସାହିତ ଅଛନ୍ତି କି ରାଜନୈତିକ ସମୀକରଣ ଆପଣଙ୍କ ସପକ୍ଷରେ ଯାଉଛି, ସେଇ ଚର୍ଚ୍ଚାରେ ବୋଧହୁଏ ଆପଣ ବେଶୀ ଉତ୍ସାହିତ?
ନାଇଁ, ଉତ୍ସାହିତ ତାଳଚେରବାସୀଙ୍କ ସମର୍ଥନ ଦେଖି ମୁଁ ଅଛି। ତାଳଚେରବାସୀ ମନ ମଳେଇଛନ୍ତି, ଏ ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନ ହାତକୁ ମଜବୁତ କଲେ ଏ ଅଞ୍ଚଳର ଉନ୍ନତି ହେବ, ଏ ଅଞ୍ଚଳ ଲୋକମାନେ ରୋଜଗାରିଆ ହେବେ। ଏ ଅଞ୍ଚଳ ସୁନା ଥାଳି ଧରିକି ଖାଇବା ପାଉନାହାନ୍ତି। ଏ ଅଞ୍ଚଳର ଯୁବକମାନଙ୍କ ହାତକୁ ରୋଜଗାର ଦେବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ହିଁ ଏକମାତ୍ର ନେତା ଯିଏକି କରିପାରିବେ।
ଶୁଣୁଥିଲେ କାଳିନ୍ଦୀ ସାମଲ ଯିଏକି ପ୍ରାର୍ଥୀ ରହିଛନ୍ତି ବିଜେପିରୁ ଏବଂ ତାଙ୍କର ପ୍ରଚାର ଆପଣ ଦେଖୁଛନ୍ତି ସିଧାସଳଖ କିଭଳି ଭାବରେ ପ୍ରଚାର କରୁଛନ୍ତି ଏବଂ ଏହି ପ୍ରଚାର ସମୟରେ ତାଙ୍କର ଦାବି ରହୁଛି ଯେ ନିଶ୍ଚିତ ଭାବରେ ଏଠି ବିଜେପି ଏଥର ବିଜୟୀ ହେବ ଏବଂ ଦୁଇଟି ଯାକ ଲୋକସଭା କୁହନ୍ତୁ ଏବଂ ବିଧାନସଭା କୁହନ୍ତୁ ବିଜେପି ଜିତାପଟ ମାରିବ। କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।